ପ୍ରକୃତି ମାତାଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ସାମ୍ପ୍ରତିକ ବୈଜ୍ଞାନିକ ଯୁଗରେ ମନୁଷ୍ୟ ସମାଜ ସୁସ୍ଥ ରୂପେ ବଞ୍ଚି ରହିବା ପାଇଁ ପରିବେଶ ରକ୍ଷା ହେଲେ ମଣିଷ ସମାଜ ସନ୍ତୁଳିତ ରହିବ ବୋଲି ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବାର୍ତ୍ତା ପ୍ରଦାନ କରିଥିଲେ। ଆସିକା ବାବନପୁର ଗ୍ରାମରେ ଗ୍ରୀନ୍ ଡେଭଲପମେଣ୍ଟ ସଂଗଠନ ପକ୍ଷରୁ ପ୍ରଥମ ବିଶ୍ୱ ପ୍ରକୃତି ଚିନ୍ତନ ଦିବସ ପାଳନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବାବନପୁର ସରପଞ୍ଚ ସଞ୍ଜୟ ନାୟକଙ୍କ ସଂଯୋଜନାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବରିଷ୍ଠ ମହିଳା ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଆରତୀ ଦେବୀ, ଏମ୍ସର ପୂର୍ବତନ ନିର୍ଦ୍ଦେଶିକା ତଥା ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, କଟକ ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡା, ପୂର୍ବାଶା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ବନଶ୍ରୀ ମହାପାତ୍ର, ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ରନାଥ ପଣ୍ଡା, ସମିତି ସଭ୍ୟ ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପରିବେଶ ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କ ପୂଜା ବୋଲି ଅନେକ ବକ୍ତବ୍ୟ ବକ୍ତା ରଖିଥିଲେ।
ସଞ୍ଜୟ କୁମାର ନାୟକ, ଏଇ ଗଡ଼ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସରପଞ୍ଚ, ବାବନପୁର ଗ୍ରାମ ପଞ୍ଚାୟତ, ଆସ୍କା ବ୍ଲକ, ଗଞ୍ଜାମ ଜିଲ୍ଲା। ଆର ଅଭିପ୍ରାୟ ହେଉଛି ଯେ ଆମ ଗଡ଼ ଗୋଟେ ଗଡ଼ ବୋଲି ସଂଗଠନ ଅଛି। ଗଡ଼ ମାନେ ଯେଉଁଟା ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ, ବା ଯେମିତି ଗୋଟେ ଭଗବାନ ଆମେ କହୁଛେ ଜେନେରେଟର, ଅପରେଟର, ଡେଷ୍ଟ୍ରୟର ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେମିତି ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ ମାନେ ସବୁଜ ଜୈବିକ ବିକାଶ। ସବୁଜ ସୃଷ୍ଟି ହେବା ଦରକାର, ଜୈବିକ ମାନେ ପଦ୍ଧତିରେ ଯିବା ଦରକାର ଏବଂ ବିକାଶ ହେବା, ବିକାଶ ନହେଲେ ଡେଷ୍ଟ୍ରୟ ହେବ। ତ ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ। ଯେକୌଣସି ବ୍ୟକ୍ତି ହେଉନା କାହିଁକି ପରିବେଶକୁ ସୁହାଇଲେ ଭଳି ଚାଲିବ ଏବଂ ପ୍ରକୃତି ପରିବେଶ ଦିଗରେ କାର୍ଯ୍ୟ କରିବ, ତାହେଲେ ଯେମିତି ବିଭିନ୍ନ ଠାକୁରଙ୍କ ପ୍ରତି ଆମର ଭୟ, ଭକ୍ତି, ସମ୍ମାନ ରହୁଛି, ପ୍ରକୃତି ବିଷୟରେ ମଧ୍ୟ ଭୟ ଭକ୍ତି ରହିବା ଦରକାର ଏବଂ ତା'ର ଗଭୀର ଜ୍ଞାନ ଆହରଣ କରିବା ଦରକାର। ଜ୍ଞାନ ଆହରଣ କରିବା ଦ୍ୱାରା ହିଁ ଆମେ ନିଜର ସଂସ୍କାର ଆସିପାରିବ, ଆମ ଚାଲିଚଳନ ବ୍ୟବହାର ଆସିପାରିବ। ସେଇଥିପାଇଁ ଆମେ ପ୍ରକୃତି ମାଆଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ। ବିଶ୍ୱରେ ପ୍ରଥମ କରି ପ୍ରକୃତି ମାତାଙ୍କ ମନ୍ଦିର ସ୍ଥାପନ ହୋଇଛି। ଯିଏ ଯେକୌଣସି ବ୍ୟକ୍ତି ମଣିଷ ଜୀବନରେ ଭୁଲ କରନ୍ତି, ବିଭିନ୍ନ ମନ୍ଦିର ବାଡ଼ି ଯାଇକି ତା'ର ଗୋଟେ ମାନସିକ ପୂରଣ କରନ୍ତି, ସେ ଏଇଠିକି ଆସିବ, ମାଆଙ୍କ ପାଖରେ ସମର୍ପଣ ମନୋଭାବ ରଖି ଯଦି ସେ ତା'ର ବଳକା ଜୀବନ କେବଳ ପ୍ରକୃତି ପରିବେଶ ଦିଗରେ ଖର୍ଚ୍ଚ କରେ ଏବଂ କିଛି ଅର୍ଥ ଖର୍ଚ୍ଚ କରେ, ଲୋକମାନଙ୍କୁ ମାନେ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଅନୁପ୍ରାଣିତ କରି ଯଦି ପରିବେଶ ଦିଗରେ କାର୍ଯ୍ୟ କରେ, ତାହେଲେ ସବୁ ପାପ ମୋଚନ ହେବ। ଏଇଟା ହେଉଛି ଆମର ପଞ୍ଚତତ୍ତ୍ୱର ମନ୍ଦିର। ପଞ୍ଚତତ୍ତ୍ୱ ମାନେ ଚାରିଟା ଧାମ ଉପରେ ଇଏ ହେଉଛି ପଞ୍ଚମ ଧାମ ଆଉ ମୁଖ୍ୟର ଧାମ। ପଞ୍ଚତତ୍ତ୍ୱରୁ ହିଁ ପ୍ରତ୍ୟେକ ବ୍ୟକ୍ତି ସୃଷ୍ଟି ହୁଅନ୍ତି ଏବଂ ତାର ମୃତ୍ୟୁ ପରେ ପଞ୍ଚତତ୍ତ୍ୱରେ ଲୀନ ହୁଅନ୍ତି। ଯେଉଁ ପଞ୍ଚତତ୍ତ୍ୱର ସମ୍ମିଶ୍ରଣରେ ଯେଉଁ ମହାଶକ୍ତି ଉତ୍ପନ୍ନ ହୁଏ, ସେଇଠୁ ହିଁ ପ୍ରତ୍ୟେକ ଜୀବ ସୃଷ୍ଟି ହେଇଛନ୍ତି ଏବଂ ମୃତ୍ୟୁ ପରେ ସେଇ ପଞ୍ଚତତ୍ତ୍ୱରେ ହିଁ ଲୀନ ହୁଅନ୍ତି। ଯେଉଁ ପଞ୍ଚତତ୍ତ୍ୱରୁ ଆମେ ସୃଷ୍ଟି ହେଇଛେ, ଜନ୍ମ ହେଇଛେ ବା ମୃତ୍ୟୁ ପରେ ଆମେ ସେଇ ପଞ୍ଚତତ୍ତ୍ୱରେ ଲୀନ ହେବା, ତାହାରି ବିଷୟରେ ଯଦି ନ ଜାଣିବା ଆମେ ସବୁଠୁ ମହାପାପୀ ହେବା। ତାକୁ ଯଦି ସମ୍ମାନ ଦେବାନି, ଆମେ ସମଗ୍ର ବିଶ୍ୱକୁ ଅସମ୍ମାନ କରୁଛେ। ଏବଂ ତାକୁ ଆମର ସମ୍ବିଧାନ ଯାହା କହୁଛି ଯେ ସମସ୍ତ ପ୍ରାଣୀ ବଞ୍ଚିବାର ସମାନ ଅଧିକାର ଅଛି, ତ ମଣିଷ ଯାହା କରେ ତାକୁ ଯଦି ସମାଜକୁ ସୁହାଇଲା ଭଳି ନ ହୁଏ ବା ମାନବିକତା ଦୂରେଇ ଯାଏ, ସିଏ ମଧ୍ୟ ପ୍ରକୃତିର ବିରୁଦ୍ଧାଚରଣ। ତେଣୁକରି ଆମେ ଅନୁରୋଧ କରି କହୁଛୁ, ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି, ସବୁ ଧର୍ମର ବ୍ୟକ୍ତି ଆସିକି ଏଇଠି ମାଆଙ୍କ ପାଖରେ ସମର୍ପଣ ହେଇକି ଗୋଟେ ଶପଥ ନେଇକି ଯିବ, ଏ ପ୍ରକୃତି ପରିବେଶର କାମ କରିବେ ବୋଲେ ସବୁ ଭଗବାନ ତାକୁ ଆଶୀର୍ବାଦ ଦେବେ ଆଉ ସମାଜର ମଙ୍ଗଳ ହେବ ନିଶ୍ଚୟ। କାହିଁକି ନା ପ୍ରତ୍ୟେକ ଧର୍ମରେ ଅଛି। ଯିଏ ଏବେ ଆମର ଗୋଟେ ବିଭିନ୍ନ ମାନେ ମୁସଲମାନ ସଂଗଠନର ଭାଇମାନେ ବି ମୋତେ ଦେଇଥିଲେ କିଛି ଆମର କୁରାନ ବୋଲି ଗୋଟେ ମହାନ ଗ୍ରନ୍ଥ। ଆମର ଖ୍ରୀଷ୍ଟିଆନ ଧର୍ମର ଭାଇମାନେ ବି ମୋତେ ଦେଇଥିଲେ, ଯେହେତୁ ପବିତ୍ର ବାଇବଲ ବିଷୟରେ କିଛି ଅଧ୍ୟୟନ କରନ୍ତୁ। ଆମର ଗୀତାରେ ବି ଲେଖା ହେଇଛି, ସବୁ ଗ୍ରନ୍ଥରେ ଲେଖା ହେଇଛି ଯେ ପ୍ରଥମେ ପ୍ରକୃତି ଏବଂ ପରିବେଶ, ଦ୍ୱିତୀୟରେ ମାନବିକତା। ପ୍ରତ୍ୟେକ ବ୍ୟକ୍ତିର ଯେମିତି ମାନେ ଏଇ ସୃଷ୍ଟିରେ ଆମେ ଜନ୍ମ ହେଲା ଆସିକି ଗୋଟେ ବ୍ୟବହାରିକ ଗୁଣ ଦେଇଥାନ୍ତି। ଧରନ୍ତୁ ସାପ ଯେମିତି ଗୋଟେ ଶୃଙ୍ଖଳିତ ହୋଇ ଗାତ ଭିତରେ ରହିବ, ପିମ୍ପୁଡ଼ି ଶୃଙ୍ଖଳିତ ହୋଇକି ଗୋଟେ ଗାଢ଼ ଭିତରେ ରହିବ, ବେଙ୍ଗଟେ ଖପ ଖପ ହେଇକି ଚାଲିବ, ପକ୍ଷୀମାନେ ଉଡ଼ିବେ, କିଏ ରାତିରେ ବୁଲିବ, କିଏ ଦିନରେ ବୁଲିବ, କିଏ କେଉଁ ଖାଦ୍ୟ ଖାଏ, କିଏ ଆମିଷ ମାନେ ଖାଦ୍ୟ ଖାଇବ, କିଏ ତୃଣ ଜାତୀୟ ଖାଦ୍ୟ ଖାଇବ। ସେହିପରି ମନୁଷ୍ୟର ଚାଲିଚଳନ ମଧ୍ୟ ଏଇ ପ୍ରକୃତି ତିଆରି କରିଥାନ୍ତି ଏବଂ ଦେଇଥାନ୍ତି। ତାକୁ ଯଦି ଆମେ ସୁହାଇଲା ଭଳି ବା ତାକୁ ଯଦି ଠିକ୍ ନ ନୁହେଁ, ପ୍ରକୃତିର ବିରୁଦ୍ଧାଚରଣ ହୁଏ। ସେ ଯେଉଁ ଧର୍ମର ହେଉନା କାହିଁକି, ତାକୁ ଯଦି ଆମେ ଗ୍ରହଣ କରିବା, ସମସ୍ତେ ଆମକୁ ଭଗବାନ ଆଶୀର୍ବାଦ କରିବେ, ମୋକ୍ଷ ପାଇପାରିବା। ତେଣୁକରି ନହେଲେ କେବେ ବି ଆମେ ମୋକ୍ଷ ପାଇପାରିବାନି, ସମସ୍ତେ ଏମିତି ଅନ୍ଧାରରେ ବୁଲୁଥିବା। ତେଣୁକରି ପ୍ରକୃତି ମାଆଙ୍କ ପାଖକୁ I ମୋକ୍ଷର ଧାମ ପ୍ରକୃତି ମାତାଙ୍କ ପୁଣ୍ୟପୀଠ, ଏଇଠୁ ମୁଣ୍ଡିଆ ମାରିକି ସେ ଯଦି ପ୍ରକୃତିର କାମ କଲା, ସେ ପ୍ରକୃତି ମାତାଙ୍କର ଯୋଗ୍ୟ ସନ୍ତାନ ହେଇପାରିବ।
ଆଜି ତ ଏହି କହୁଛି, ପ୍ରକୃତି ମାର ଆଜି ପ୍ରଥମ ପୂଜା। ଆମେ ସମସ୍ତେ ଯେତେ ବି ଅଛନ୍ତି, ଯେତେ ବି ପୃଥିବୀବାସୀ, ସମସ୍ତେ ତା ଶରଣ ନେଉ। ଆମେ ବର୍ତ୍ତମାନ ପ୍ରଥମ ସନ୍ତାନ ରୂପରେ ଆମ ଧର୍ମ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଆମ କାମ ହଉ। ଆଉ ପ୍ରକୃତିର ମାର ସୁଖ, ପ୍ରକୃତିର ମାର ଶକ୍ତିଶାଳୀ ପାଇଁ ପରିବେଶକୁ ସୁରକ୍ଷା କରିବା, ଗଛ ଲଗାଇବା ଆବଶ୍ୟକ। ଘରେ ଘରେ, ଗାଁ ଜଙ୍ଗଲରେ ବର୍ତ୍ତମାନ ବୁଦବୁଦିଆ ଗଛ ଛଡ଼ା ଆପଣ ବଡ଼ ଗଛ ଦେଖିପାରିବେନି। ତେଣୁ ଆମେ ମଣିଷ ଜାତିକୁ ମୁଁ ଆହ୍ୱାନ କରୁଛି, ବିଶ୍ୱରେ ସମସ୍ତଙ୍କୁ ପରିବେଶ ସୁରକ୍ଷା ଏବଂ ପ୍ରକୃତି ଦେବୀର ଜୀବନ ରକ୍ଷା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ପୂର୍ବ ପିଢ଼ିକୁ ପ୍ରଥମ ରାସ୍ତା ଦେଖାଇବା କାର୍ଯ୍ୟ ଆଜି କରିଛନ୍ତି। ଆଜିର ଯେଉଁ ପ୍ରକୃତି ପୂଜା ଆଜି ବିଶ୍ୱରେ ପ୍ରଥମ ବୋଲି ଆମେ ଜାଣୁଛେ। ଏପରି ଗାଁ ଗାଁ, ଘରେ ଘରେ ପ୍ରକୃତି ମନ୍ଦିର, ପ୍ରକୃତି ପୂଜା ହେବା ଆବଶ୍ୟକ। ଏହା ହେଉଛି କର୍ତ୍ତବ୍ୟ।
ମୁଁ ହେଉଛି ଡକ୍ଟର ଅଶୋକ କୁମାର ମହାପାତ୍ର। ମୁଁ ଆଜିକାଲି ସୋଆ ୟୁନିଭର୍ସିଟିରେ ମେଡ଼ିକାଲ ଆଡ଼ଭାଇଜର ଅଛି। ଦେଖନ୍ତୁ, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ତ ଆହୁରି ବେଶୀ ବହୁତ ଥର ହେବା ଦରକାର, କାରଣ ଆମ ଲୋକମାନେ ପ୍ରକୃତିକୁ କିଛି ସମ୍ମାନ କରୁନାହାନ୍ତି। ଆମର ଜନସମ୍ପତ୍ତି, ଆମର ବନ ସମ୍ପତ୍ତି, ଜଳ ସମ୍ପତ୍ତି ସବୁ ଖରାପ ହେଇଗଲାଣି। ତେଣୁ ଆମର ଯେଉଁ ୱାର୍ଲଡ଼ ଏନଭାଇରନମେଣ୍ଟ ଡେ ଅଛି, ସେଥିରେ କୁହାଯାଉଥିଲା ଯେ ଆମେ ବଞ୍ଚିବା ଆଉ ପ୍ରକୃତିକୁ ବଞ୍ଚେଇବା। କିନ୍ତୁ ଆମେ ତ ବଞ୍ଚୁଛେ, କିନ୍ତୁ ପ୍ରକୃତିକୁ ବଞ୍ଚଉନେ। 1991 ମସିହାରେ ପ୍ରଥମ ଥର ୱାର୍ଲଡ଼ କଂଗ୍ରେସ ଅନ୍ ଏନଭାଇରନମେଣ୍ଟ ହେଲା। ସେଥିରେ କୁହାଗଲା ଯେ ପ୍ରଥମ ବଞ୍ଚିବା ବନ୍ୟ ସମ୍ପଦ, କାରଣ ନହେଲେ ପୃଥିବୀର ଲୋକ ସଂଖ୍ୟା ଏତେ ବଢ଼ିବେ, ଗଛ ଫଛ କାଟିଦେଲେ ଆଉ ଅକ୍ସିଜେନ୍ ମିଳିବନି। ତାପରେ ଆଉ ଥରେ ହେଲା, ତାପରେ ପ୍ୟାରିସ୍ ଡିକ୍ଲାରେସନ୍ ହେଲା, ତାପରେ ହେଲସିଙ୍କି ତାହା ହେବା ସତ୍ତ୍ୱେ ମଧ୍ୟ ଏଟା ସବୁ କାଗଜରେ ରହିଗଲା। ଯେଉଁ ଡିକ୍ଲାରେସନ୍, ପ୍ୟାରିସ୍ ଡିକ୍ଲାରେସନ୍ ହେଲା, ସେଠି 155ଟି ଦେଶ ଥିଲେ, କିନ୍ତୁ ତାକୁ ସାଇନ୍ କଲେନି। 22ଟି କଣ୍ଟ୍ରି ସାଇନ୍ କରିଛନ୍ତି ପ୍ୟାରିସ୍ ଡିକ୍ଲାରେସନ୍ରେ ଯେ ଆମେ ଆମ ପ୍ରକୃତିକୁ କେମିତି ବଞ୍ଚେଇବା। ତେଣୁ ଲୋକ କହୁଛନ୍ତି ଯେ ବଡ଼ ବଡ଼ ଡେଭଲପ୍ କଣ୍ଟ୍ରି ତ ପ୍ରକୃତିକୁ ଏକ୍ସପ୍ଲୋଇଟ୍ କରିକିରି ଡେଭଲପ୍ ହେଇଗଲେ, ଆଉ ଯେଉଁମାନେ ଅଣ୍ଡର ଡେଭଲପ୍ କରୁଛନ୍ତି ତାଙ୍କ ବି ପ୍ରକୃତି କହୁଛନ୍ତି। ତେଣୁ ଯେଉଁମାନେ ଅଣ୍ଡର ଡେଭଲପ୍ କରୁଛନ୍ତି, ଆମେ କାହିଁ ଗଛ ପଛ ନ କାଟିକି ଆମେ ଡେଭଲପ୍ କରିବୁନି? ତେଣୁ ଏଇଟା ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି ଯେ ଆମେ ପ୍ରକୃତି ବଞ୍ଚିବା ପାଇଁ ଶକ୍ତିଶାଳୀ ଦେଶ ଆଉ ଗରିବ ଦେଶ ମଧ୍ୟରେ ଝଗଡ଼ା। କାହିଁକି ଯେଉଁମାନେ ଆଜି ଶକ୍ତିଶାଳୀ ହେଇଛନ୍ତି, 100 ବର୍ଷ ବେଳେ ଗରିବ ଥିଲେ, ସେ ବନ ସମ୍ପତ୍ତି କାଟିଲେ। ସବୁଥିରୁ ବେଶୀ କାର୍ବନ ଡାଇଅକ୍ସାଇଡ଼ କିଏ ଛାଡ଼ୁଛି? ଆମେରିକା ଆଉ ଚାଇନା। ସେଇ ଆମେରିକା ଚାଇନା କହୁଛନ୍ତି ଯେ ଅନ୍ୟ ଦେଶମାନେ ନ କରନ୍ତୁ, କାରଣ ସେମାନେ ସମୃଦ୍ଧ ହେଇଗଲେଣି। ତେଣୁ ଏମିତି କହିଲେ କ'ଣ ହେଉଛନ୍ତି, ଯେଉଁ ଛୋଟ ଛୋଟ ଦେଶ କହୁଛନ୍ତି ଆମେ କେମିତି ସମୃଦ୍ଧ ହେବୁ? ତେଣୁ ଏଇଟାକୁ ଗୋଟେ ବସିକରି ଏକତ୍ରିତ ହେଇକରି କାମ କରିବା ଦରକାର, କାରଣ ପ୍ରକୃତି ବଞ୍ଚିବା ସମସ୍ତଙ୍କ ପାଇଁ ଭଲ ହେବ। ଆମେରିକା ପାଇଁ ଯେତିକି ଗୁରୁତ୍ୱ, ଭାରତ ପାଇଁ ସେତିକି, ଛୋଟ କଣ୍ଟ୍ରି ପାଇଁ ସେତିକି ଗୁରୁତ୍ୱ। କିନ୍ତୁ ଆମେରିକା ଯେଉଁ ଆଜି ହଲ୍ଲା କରୁଛି, ସେଇଟା 50 ବର୍ଷ ତ କରିଥାନ୍ତା, ତାହେଲେ ଅନ୍ୟ କଣ୍ଟ୍ରି ମାନେ କହନ୍ତେନି। ତେଣୁ ଆମେ ସମସ୍ତେ ବେଶୀ ଚିନ୍ତା କରିବା ଦରକାର ଯେ ଆମେ ବଞ୍ଚିବା ଆଉ ପ୍ରକୃତି ବଞ୍ଚିବା। ଏଇଟା ହେଉଛି ଆମର ଗୋଟେ ସ୍ଲୋଗାନ ହେବା ଦରକାର, ନିଜେ ବଞ୍ଚ ଆଉ ପ୍ରକୃତି ବଞ୍ଚାଅ।
ଆଜିର କାର୍ଯ୍ୟକ୍ରମ ଉପରେ ସାର୍।
ଆଜିର କାର୍ଯ୍ୟକ୍ରମ ଏଇ ପରିପ୍ରେକ୍ଷୀରେ ଗୋଟେ ପଦକ୍ଷେପ, ଆହୁରି ବେଶୀ ଫ୍ରିକ୍ୱେଣ୍ଟଲି ହେବା ଦରକାର। କିନ୍ତୁ ମନେ ହେଉଛି ବେଳେବେଳେ ଯେଉଁ ପ୍ରୋଗ୍ରାମଟା ହେଉଛି ତାର ଥିମ୍ ଚେଞ୍ଜ ହେଉଛି ଆଉ ଶୋରେ ପଳାଉଛି। ତେଣୁ ଆମର ଏଇଟା ଶୋ ନ କରିକିରି ଆମେ ତା ପାଇଁ କାମ କରିବା ଦରକାର। କାମ କରିବା ଆଉ ଫଟୋ ଲଗାଇବା ଭିତରେ ବହୁତ ଅନ୍ତର ଅଛି। ବହୁତ ଲୋକ ପ୍ରୋସେସନ୍ କରିବେ କରିବେ, ନାନା କରିବେ, କିନ୍ତୁ କାମ ତାପରେ କେହି ନଥିବେ। ତେଣୁ ମୋ କହିବା କଥା ହେଲା, ଏଇଟା ଖାଲି ଗୋଟେ ପ୍ରୋଗ୍ରାମ୍ ହେବା କଥା ନୁହେଁ, ଏଇଟା ଏଇ ପ୍ରକଳ୍ପଟି କାର୍ଯ୍ୟକାରୀ ହେବା ଦରକାର। ଯଦି ଆମେ ଗୋଟେ ପ୍ଲାନ୍ କରି କାର୍ଯ୍ୟକାରୀ ନ କରିବା, ତାହେଲେ ଗୋଟେ ଫେଲିଓର।
ଆଜିର କାର୍ଯ୍ୟକ୍ରମ ଗୋଟେ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଲାଇଫ୍ ୱିଥ୍ ନେଚର୍, ପ୍ରକୃତିକି ଆଜି ଆମେ ପୂଜା କରୁଛେ। ତେଣୁ ପ୍ରକୃତିରୁ ହିଁ ଆମେ ଆରମ୍ଭ, ପ୍ରକୃତିରୁ ହିଁ ଆମେ ଶେଷ ହେବା ଏଇ ଜୀବଜଗତ। ତେଣୁ ପ୍ରକୃତିକି ଛାଡ଼ିକିରି ମଣିଷ ଜଗତ କେବେ ବି ତିଷ୍ଠି ପାରିବ ନାହିଁ। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟିକା ମହାଶୟା ଯିଏକି ମଞ୍ଜୁଳା ମା ଆସିଛନ୍ତି, ମୋତେ ନିମନ୍ତ୍ରଣ କରିଛନ୍ତି, ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ତା ସହିତ ଏଇ ପାବନପୁର ପଞ୍ଚାୟତର ସରପଞ୍ଚ ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛି। ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣି ଏଠି ପୂଜା କରିବାର ସୌଭାଗ୍ୟ ମିଳିଛି। ନିଶ୍ଚିତ ରୂପରେ ତାଙ୍କୁ ଧନ୍ୟବାଦ ଦେଉଛି। ସଞ୍ଜୟ ଭାଇଙ୍କର ଏ ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ସହିତ ଭାରତ ହେଉଛି ମାନେ ଯୁବ ଅବସ୍ଥାରେ ଅଛି, ଯୁବକ ବନ୍ଧୁମାନଙ୍କୁ ମଧ୍ୟ ଏହା ଗୋଟେ ପ୍ରେରଣାଦାୟକ। ଗ୍ରାମାଞ୍ଚଳର ଚାଷୀ ଭାଇମାନଙ୍କୁ ମଧ୍ୟ ଏହା ଗୋଟେ ଆହ୍ୱାନ ଯେ ପ୍ରକୃତି ତାଙ୍କେ ଯେଉଁ ଭଲ ପାଉଛନ୍ତି, ଆହୁରି ଅଧିକ ଭଲ ପାଇବେ।